ଆପଣଙ୍କୁ ଭକ୍ତ ବାବୁ ସିଲେକ୍ଟ କଲେ ନା ନବୀନ ବାବୁ ସିଲେକ୍ଟ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣଙ୍କ କଲ୍ଟା କୋଉଠୁ ଆସିଥିଲା?
କଲ୍ ନବୀନ ନିବାସରୁ ଆସିଥିଲା।
ନାଇଁ, ନବୀନ ବାବୁ ତ ଚାହିଁଥିଲେ ଆପଣଙ୍କୁ ଫାଷ୍ଟ କ୍ୟାଣ୍ଡିଡେଟ୍ କରି ପଠେଇ ପାରିଥାନ୍ତେ।
ଦଳୀୟ ନିଷ୍ପତ୍ତି।
ଆପଣ ଭାବୁଛନ୍ତି କି ବିଜେଡିର ଗୋଟେ ଆନ୍ତରିକତା ରହିଛି ଆପଣଙ୍କ ପ୍ରତି? ମନମୋହନ ସାମଲଙ୍କୁ ଫୋନ କରିଥିଲେ ଆପଣ?
ମୋ ଫୋନ୍ ଉଠେଇ ନଥିଲେ। ମୁଁ କହିଲି ଆପଣଙ୍କୁ ଦେଖା କରିବାକୁ ଚାହୁଁଛି।
ନବୀନ ବାବୁଙ୍କ କଥାରେ ସେମାନେ ସବୁ ପରିଚାଳିତ?
ବିଶ୍ୱାସ ଭଲ ଭାବରେ ଅଛି।
14 ଜଣ ଯାକ ବିଧାୟକ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣଙ୍କ ଆଶା ରହିଛି?
ବ୍ୟକ୍ତିଗତ ସ୍ତରରେ କଥା ହେଇ ଫୋନରେ କଥା ହେଇ।
ସୋଫିଆ ଫିରଦୋସ? ତାରା ବାହିନୀ।
ତାଙ୍କ ନାଁଟା ଦ୍ୱିତୀୟରେ।
ଖଡ଼ଗେ କ'ଣ କହିଲେ ସାର୍?
ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ରଖିବେ।
ନେତାମାନେ କହନ୍ତି ଗୋଟେ, କରନ୍ତି ଗୋଟେ।
ବିଶ୍ୱାସ ହେଉଛି ସବୁ ସମ୍ପର୍କର ବେସ୍।
ନା ଘୋଡ଼ା ବେପାର?
ଏଇଟା ଚର୍ଚ୍ଚା।
ଦତ୍ତେଶ୍ବର ହୋତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେ ଖର୍ଚ୍ଚ କରିକି ଜିତିବେ?
ମୋର ପଇସା କାହିଁ?
ଆପଣ ଦିଲ୍ଲୀପ ରାୟଙ୍କୁ ଅଯୋଗ୍ୟ ପ୍ରାର୍ଥୀ ଭାବୁଛନ୍ତି?
ମୁଁ ମୋ ଯୋଗ୍ୟତା କହିବି।
ଆପଣ ଭାବୁଛନ୍ତି ବିଜେପି ଆପଣଙ୍କୁ ସପୋର୍ଟ କରିବେ ବୋଲି?
ତେଣୁ ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ଡକ୍ଟର ଦତ୍ତେଶ୍ବର ହୋତା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଓଡ଼ିଶା ଆପଣଙ୍କୁ ଜାଣିଛି ଜଣେ ୟୁରୋଲୋଜିଷ୍ଟ ହିସାବରେ, ଫେମସ୍ ଡାକ୍ତର ହିସାବରେ। ତାପରେ ଆପଣ ଗୀତ ମଧ୍ୟ ଗାଆନ୍ତି, ଖେଳାଖେଳି ମଧ୍ୟ କରନ୍ତି। ଏବେ ହଠାତ୍ ରାଜନୀତିକୁ କାହିଁକି ମନ ହେଲା ସାର୍? ରିଟାୟାରମେଣ୍ଟ ପରେ ରାଜନୀତିର ଇଚ୍ଛା କାହିଁକି ହେଲା?
ପ୍ରଥମେ ସବୁ ଦର୍ଶକଙ୍କୁ ମୋର ନମସ୍କାର।
ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କାହିଁ ଏଇଟା ରାଜନୀତି ବୋଲି ଭାବୁଛନ୍ତି? ଏଇଟା ଗୋଟେ ନୀତିଗତ ବ୍ୟବସ୍ଥା। ସମ୍ବିଧାନରେ ଯେତିକି ବ୍ୟବସ୍ଥା ଅଛି, ସେଇଟାକୁ ଏଇଟା ନୀତିଗତ ବ୍ୟବସ୍ଥା ଆକାରରେ ମୁଁ ଯାଉଛି। ସମ୍ବିଧାନରେ ସ୍ୱୀକୃତି ପ୍ରାପ୍ତ ବ୍ୟବସ୍ଥାରେ ମୁଁ ଯାଇ ସେଠି ପ୍ରତିନିଧିତ୍ୱ କରିବା ପାଇଁ ମୋ ନୋମିନେସନ୍ ଦାଖଲ କରିଛି। ତେଣୁ ଏଇଟା ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି ଯେ ମୁଁ ହୁଏତ ଯୋଗ୍ୟ ଯଦି ସମସ୍ତେ ଭାବିଛନ୍ତି, ସମସ୍ତେ ମୋତେ ସୁଯୋଗ ଦେଲେ, ତ ଏଇ ନୀତିଗତ ବ୍ୟବସ୍ଥା ଆକାରରେ ମୁଁ ଯାଉଛି।
ଆପଣଙ୍କୁ ଭକ୍ତ ବାବୁ ସିଲେକ୍ଟ କଲେ ନା ନବୀନ ବାବୁ ସିଲେକ୍ଟ?
ପ୍ରଥମରୁ ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନବୀନ ନିବାସରୁ ହିଁ ମୋତେ ଖବର ଆସିଥିଲା।
କିନ୍ତୁ ଭକ୍ତ ଦାସ କହିଲେ ଯେ ମୁଁ ଯୋଉ ତାଲିକା ଦେଇଥିଲି ତା ଭିତରେ ନବୀନ ବାବୁ
ତା ପୂର୍ବଦିନ ମୁଁ ଖବର ପାଇଲି, ସେଇଦିନ ହିଁ ଖବର ପାଇଲି। ତା ପୂର୍ବଦିନ ତାଙ୍କର ଯେଉଁ ସର୍ଟ ଲିଷ୍ଟ ହେଇଥିଲା 5ଟା 6ଟା ନା, ତା ଦେହରେ ମୋ ନାଁଟା ବି ଥିଲା।
ତାଲିକା କିଏ ଦେଇଥିଲା?
ତାଲିକା ମୁଁ ଜାଣିନି।
ଆଚ୍ଛା, ଭକ୍ତ ବାବୁ କହୁଛନ୍ତି ମୁଁ ତାଲିକା ଦେଇଥିଲି ବୋଲି।
ନା, ମୁଁ ପେପରରେ ପଢ଼ିଥିଲି। ନିଶ୍ଚିତ ଭାବରେ ସଭାପତିଙ୍କ ସ୍ୱୀକୃତିରେ ହିଁ ହେଇଥିବ।
ନାଇଁ, ଏମିତି ବି ହେଇଥିଲା କି ଯେ ଆପଣ କଂଗ୍ରେସର ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କଲା ପରେ ନବୀନ ବି ନବୀନ ଯାଇଥିଲେ ବୋଲି?
ନା, ମୁଁ ପ୍ରଥମେ ନବୀନ ନିବାସ ଯାଇଥିଲି। ଯେଉଁଥିରେ ତାଙ୍କର ଯେଉଁ ନିଷ୍ପତ୍ତି ନେଲେ ଯେ ଆପଣଙ୍କୁ ଆମେ ଗୋଟେ ପ୍ରାର୍ଥୀ କରିବୁ, ନିର୍ଦ୍ଦଳୀୟ ସର୍ବଦଳୀୟ ପ୍ରାର୍ଥୀ। ଏଟାକୁ ଏକ ଭାଷାରେ କୁହାଯାଇପାରେ ନିର୍ଦ୍ଦଳୀୟ ସର୍ବଦଳୀୟ ପ୍ରାର୍ଥୀ। ତେଣୁ ସେଇଠି ମୁଁ ଖବର ପାଇଲା ପରେ ମୁଁ ଯାଇକି ବସିଥିଲି। ମୋତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମାନ୍ୟବର ଆମ ଲିଡର ଅଫ୍ ଅପୋଜିସନ୍, ସେ ମୋତେ ଦେଖିକି କହିଲେ ଯେ ଆମେ ଆପଣଙ୍କୁ ପ୍ରାର୍ଥୀ ଆକାରରେ ଚୟନ କରିଛୁ। ସେତେବେଳେ ମୁଁ ଏତେ ଖୁସି ହେଇଥିଲି, କାହିଁକିନା ମୁଁ ଭାବିନଥିଲି ଯେ ମୋତେ ଏଭଳିଆ ଗୋଟେ ସୁଯୋଗ ମିଳିବ।
ଆପଣଙ୍କ କଲ୍ଟା କୋଉଠୁ ଆସିଥିଲା?
କଲ୍ ନବୀନ ନିବାସରୁ ଆସିଥିଲା।
ଆଚ୍ଛା, କ'ଣ କୁହାହେଲା ସାର୍ ଆପଣ?
ମୋତେ ତା ପୂର୍ବ ଦିନ 27 ତାରିଖ ଦିନ ସନ୍ଧ୍ୟାରେ ମୋତେ ଆଭାସ ଦିଆହେଲା ଯେ ଆପଣ ବି ଯେଉଁ ଯେତିକି ଆମ ପ୍ରାର୍ଥୀ ଆମର ଲିଷ୍ଟ ହେଇଛି, ତା ଦେହରେ ଆପଣଙ୍କ ନାଁଟା ବି ଅଛି। ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ଆପଣଙ୍କୁ ଯଦି କଲ୍ ଯିବ, ଆପଣ ଆସନ୍ତାକାଲି ସକାଳେ 10ଟା 15ରୁ 10ଟା 20 ଭିତରେ ଏଠାରେ ଉପସ୍ଥିତ ରହିବେ। ତେଣୁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଥିଲି, କିନ୍ତୁ ଦ୍ୱନ୍ଦ୍ୱରେ ଥିଲି ଆସିବ ନ ଆସିବ।
ଯେତେବେଳେ କଲ୍ ଆସିଲା କେମିତି ଲାଗିଲା, କ'ଣ କହିଲେ?
ବହୁତ ଖୁସି ଲାଗିଲା। ମୋତେ ଲାଗିଲା ଗୋଟେ ଭଗବାନଙ୍କର ଏଇଟା ଆଉ ଗୋଟେ ନିର୍ଦ୍ଦେଶ ବୋଧେ। ଏବଂ ଆଶ୍ଚର୍ଯ୍ୟ କଥା, ସେ ସମୟରେ ମୁଁ ରୋଗୀ ଦେଖୁଥିଲି। 30-35 ରୋଗୀ ସେ ସମୟରେ ଥିଲେ। ମୁଁ ଲିଷ୍ଟ ଦେଖିକି ଦେଖୁଥିଲି, ଗୋଟେ 5ଟା ଖଣ୍ଡେ କି 6ଟା ଖଣ୍ଡେ ଦେଖିଥିବି, କାହିଁକିନା ଏଇଟା 9:40, 9:45ରେ କଲ୍ ଆସିଥିଲା। ମୋ ସାଙ୍ଗରେ ମୋର ଗୋଟେ ସହଯୋଗୀ ଅଛନ୍ତି ମୋ ୟୁରୋଲୋଜିରେ। ତ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ବାକି ପେସେଣ୍ଟକୁ ତୁମେ ଦେଖ, ମୁଁ ଟିକେ ଆସୁଛି। ମୁଁ ସେତେବେଳେ ବି ଜାଣିନଥିଲି ସେଠି ପହଞ୍ଚିଲା ପରେ କ'ଣ ହେବ।
ପହଞ୍ଚିଲା ପରେ ନବୀନ ନିବାସରେ କ'ଣ ଦେଖିଲେ, କିଏ କିଏ ଥିଲେ ସବୁ ସେଠି?
ନବୀନ ନିବାସରେ ପ୍ରବେଶ କଲା ପରେ ତାଙ୍କ ସହକର୍ମୀ ଥିଲେ, ଆଉ ମୁଁ ଯେତିକି ସେଠି ଜାଣିଲି, ମୁଁ ଗୋଟେ ରୁମ୍ରେ ବସିଥିଲି ଯେ ତାଙ୍କ ବିଧାୟକ ଦଳ ବୈଠକ ଚାଲିଛି।
ନବୀନ ବାବୁ କ'ଣ କହିଲେ?
ମୁଁ ଯେଉଁଠି ବସିଥିଲି, ମାନ୍ୟବର ନବୀନ ପଟ୍ଟନାୟକ ସେ ବାଟେ ଦେଇ ପ୍ରବେଶ କଲେ। ତାପରେ ମୋତେ ଡକରା ହେଲା। ପ୍ରଥମେ ତ ଆମକୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, ତାଙ୍କୁ ଦେଖିକି କ'ଣ କଥାବାର୍ତ୍ତା ହେଲେ। ତା ଦ୍ୱିତୀୟରେ ମୋତେ ଡକରା ଆସିଲା, "Doctor Hota, you will be One of the candidate.
ନବୀନ ବାବୁ, ଆପଣ କେମିତି ଜାଣନ୍ତି ସାର୍?
ମୁଁ ମୋ କାର୍ଯ୍ୟକାଳ, ଆପଣ ଯଦି ମନେ ଥିବ, ମୁଁ ଯେଉଁ 25 ବର୍ଷ SCB medical college ଥିଲି, ତା ଦେହରୁ 23 ବର୍ଷ ତାଙ୍କରି ସରକାରରେ ଥିଲି ଏବଂ ବିଭାଗୀୟ ମୁଖ୍ୟ ଆକାରରେ ମୁଁ 20 ବର୍ଷ ଥିଲି ୟୁରୋଲୋଜି ବିଭାଗର। ୟୁରୋଲୋଜି ବିଭାଗର ଯେଉଁ 20 ବର୍ଷ ଥିଲି, ଆମର ବିଭାଗର ଉନ୍ନତି ପାଇଁ ମୁଁ ବହୁତ ଚେଷ୍ଟିତ ଥିଲି। ତେଣୁ ସ୍ୱାସ୍ଥ୍ୟ ବିଭାଗ ସହିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଁ ସବୁବେଳେ ଯୋଗାଯୋଗରେ ଥିଲି କେମିତି ଆମର ବିଭାଗକୁ ଉନ୍ନତି କରାଇବା। ଏବଂ ସେଇ ସମୟରେ SCBର ୟୁରୋଲୋଜି ଡିପାର୍ଟମେଣ୍ଟ ଏକ୍ସେଲ୍ ବି କଲା, ଆମ ଦେଶରେ ବି ସୁନାମ ଅର୍ଜନ କଲା। ୟା ଛଡ଼ା ମୁଁ ଅର୍ଗାନାଇଜ୍ କରିଥିଲି ଯୋଡ଼ିଏ ଫଙ୍କସନ୍। ଗୋଟେ ୟୁରୋଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର 19 କନଫରେନ୍ସଟା, ନ୍ୟାସନାଲ୍ କନଫରେନ୍ସଟା, ମୁଁ ଭୁବନେଶ୍ୱର ତାକୁ ଆୟୋଜକ ଥିଲି, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଥିଲି, ପରିଚାଳନା ସମ୍ପାଦକ। ସେଇଥିରେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ନିମନ୍ତ୍ରଣ ଦେଇଥିଲି ଏବଂ ସେ ମୁଖ୍ୟ ଅତିଥି ପାଖରେ ଆସିଥିଲେ। ମୁଁ ତାଙ୍କ ସେଇ ସେମ୍ ଡାଏସରେ ବି ବସିଥିଲି। ତ ନିଶ୍ଚିତ ଭାବରେ ମୋ ଚେହେରା ତ ମନେ ଥିବ ତାଙ୍କର। ୟା ଛଡ଼ା ଆମର ଆପଣ ଯଦି ମନେ ଥିବ, 2021ରେ ଆମେ SCBର, ମୁଁ ଯେତେବେଳେ ପ୍ରିନ୍ସିପାଲ୍ ଥିଲି, ଡିନ୍ ଆଣ୍ଡ ପ୍ରିନ୍ସିପାଲ୍, ଆମେ କରିଥିଲୁ ପ୍ଲାଟିନମ୍ ଜୁବଲି। ଯେଉଁ ପ୍ଲାଟିନମ୍ ଜୁବଲି 77 ଦିନର ଫଙ୍କସନ୍ ଥିଲା ଏବଂ ସେଇଟା 77 ଦିନ ଫଙ୍କସନ୍ ଯେଉଁଟା ଆମର ଫାଇନାଲ୍ ଷ୍ଟେଜ୍, ଯେତେବେଳେ ଆମେ ତାକୁ ଆମ ଉଦଯାପନୀ ଆଡ଼କୁ ଯାଉଥିଲେ ବା ଶେଷ ସ୍ତରରେ ଯେଉଁ 3 ଦିନ, ସେଥିରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସେଇ ଏଇଟା ଉଦ୍ଘାଟନ କରିଥିଲେ।
ଆଚ୍ଛା, ନବୀନ ବାବୁ ସେଇଠୁ ଆପଣଙ୍କୁ ଚିହ୍ନିଲେ ଯେ ଜାଣିଥିଲେ?
ଏବଂ ବୋଧେ ସେ ତ ମୁଖ୍ୟମନ୍ତ୍ରୀ ଥିଲେ, ମୋ କାର୍ଯ୍ୟଶୈଳୀ, ମୋ କାର୍ଯ୍ୟ ଦକ୍ଷତା ବୋଧେ ତାଙ୍କୁ ବହୁତ ଉତ୍ସାହିତ କରିଥିଲା ମୋତେ ଭବିଷ୍ୟତରେ ବି ଆଉ କିଛି କରିବା ପାଇଁ।
ନା, ଆଉ କିଏ ସଜେଷ୍ଟ କଲା ନବୀନ ବାବୁଙ୍କୁ ଯେ ନାଇଁ, ଦତ୍ତେଶ୍ବର ହୋତା?
ସେଇଟା ମୁଁ କହିପାରିବିନି।
ନାଇଁ, ନବୀନ ବାବୁ ତ ଚାହିଁଥିଲେ ଆପଣଙ୍କୁ ଫାଷ୍ଟ କ୍ୟାଣ୍ଡିଡେଟ୍ କରି ପଠେଇ ପାରିଥାନ୍ତେ, କମନ କ୍ୟାଣ୍ଡିଡେଟ୍ କରି କାହିଁ କଲେ?
ସେଇଟା ଦଳୀୟ ନିଷ୍ପତ୍ତି, ତା ଦେହରେ ମୋର କୌଣସି ରୋଲ୍ ନାହିଁ, ମୁଁ ସେଥିରେ କିଛି ରୋଲ୍ ନଥିଲା।
ଏଇ ଯୋଉ ଆପଣ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ, ଆଲୋଚନା
ଦେଖନ୍ତୁ, ସବୁ ଦଳର ମୁଖ୍ୟକୁ ମୁଁ ଦେଖା କରିଛି। ବିଜେଡ଼ି ଆଞ୍ଚଳିକ ଦଳ, ନ୍ୟାଚୁରାଲି ମୁଁ ବିଜେଡ଼ି ମୁଖ୍ୟଙ୍କୁ ଦେଖା କଲି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କଂଗ୍ରେସ ଓଡ଼ିଶା ପ୍ରଭାରୀ ଏବଂ ଓଡ଼ିଶା ମୁଖ୍ୟ ଦୁଇ ଜଣଙ୍କୁ ଦେଖା କରିଛି। ଏହା ଗୋଟେ ନ୍ୟାସନାଲ ପାର୍ଟି, ତେଣୁ ମୁଁ ନିଶ୍ଚିତ ଭାବରେ, ଏବଂ ରାଜ୍ୟସଭାଟା ତ ଲୋକାଲ ଲେଭେଲ।
ଆପଣ ରାହୁଲ ଗାନ୍ଧୀକୁ ଭେଟିବା ପାଇଁ ଯାଇଥିଲେ?
ସେଠି ମାନେ ମୁଁ ତାଙ୍କ ସଭାପତିଙ୍କୁ ଭେଟିଲି। ଖଡ଼ଗେ ସାହେବ ତ ସଭାପତି ନା।
ଖଡ଼ଗେ କ'ଣ କହିଲେ ସାର୍?
ସେ ଖୁସି ହେଲେ। ମୁଁ ଆପଣଙ୍କ ବିଷୟରେ ଶୁଣିଛି, ଆପଣ ଜଣେ ସ୍ୱନାମଧନ୍ୟ ଡକ୍ଟର ଆଉ ଆପଣଙ୍କୁ ଆମେ କମନ ପ୍ରାର୍ଥୀ କରିଛୁ, ଆପଣ ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ରଖିବେ।
ଖଡ଼ଗେ କହିଲେ କି ମୁଁ ନବୀନ ସହ କଥା ହେଇଛି, ଆଲୋଚନା କରିଛି?
ନା, ମୋତେ ସେଗୁଡ଼ା କିଛି କହିନାହାନ୍ତି।
ଯେମିତିକି ସାର୍, ଏଇ ଯେଉଁ ସଂତୃପ୍ତ ମିଶ୍ରଙ୍କ ଗୋଟେ ବୟାନ ଥିଲା, ଯେହେତୁ ଆମର ଗୋଟେ 18ଟା କ୍ୟାଣ୍ଡିଡେଟ୍ ବଳୁଥିଲେ, ତ ସେଥିପାଇଁ କଂଗ୍ରେସର ଆଉ 14ଟା, ବାମ ଦଳର ଗୋଟେ ଥିଲା ବୋଲି ଆମେ ତାଙ୍କ ସହ ଆଲୋଚନା କଲୁ। ଆପଣ ଭାବୁଛନ୍ତି କି ବିଜେଡ଼ିର ଗୋଟେ ଆନ୍ତରିକତା ରହିଛି ଆପଣଙ୍କ ପ୍ରତି?
ଯେଉଁଦିନ ତାଙ୍କର ମିଶିକି ବୈଠକ କରିଥିଲେ, ସେଇଠି ଗୋଟେ ଜିନିଷ ମୁଁ ଯାହା ଶୁଣିବାକୁ ପାଇଲି ଯେ ଆମର ଗୋଟେ କମନ ପ୍ରାର୍ଥୀ ଏଇଟା ଏବଂ ସମଭାବାପନ୍ନ ଦଳଙ୍କର ସମର୍ଥିତ ପ୍ରାର୍ଥୀ, ସେଇଟା ସେଦିନ ସେ କହିଥିଲେ।
କିନ୍ତୁ ତା ପରବର୍ତ୍ତୀ ରାଜନୈତିକ ପାଣିପାଗ ବହୁତ ବଦଳିଲା।
ସେଇଟା ଉପରେ ତ କେବେ ଟିପ୍ପଣୀ ଦେବିନି, ରାଜନୀତିର ଉର୍ଦ୍ଧ୍ୱରେ ମୁଁ, ତେଣୁ ମୁଁ ସେ ଉପରେ କୌଣସି ଟିପ୍ପଣୀ ଦେବିନି।
ନାଇଁ, ତାପରେ ଯେତେବେଳେ ଆପଣ କମନ କ୍ୟାଣ୍ଡିଡେଟ୍ ହେଲେ, ତାପରେ ବିଜେପି ଘୋଷଣା କଲା, ମାନେ ଦୁଇ ଜଣ ପ୍ରାର୍ଥୀ ନାଁ ଘୋଷଣା କଲା, ଦିଲ୍ଲୀପ ରାୟ ନିଜେ କହିଲେ ଯେ ମୁଁ ଚତୁର୍ଥ ଆସନ ପାଇଁ ଲଢ଼ିବି ବୋଲି। ଯଦି ଆପଣଙ୍କର ମାନେ ଇଚ୍ଛା ଥିବ ବିଜେପିକୁ ଆପ୍ରୋଚ୍ କରିବି?
ମୁଁ କରିଥିଲି, ମୁଁ ତାଙ୍କ ସଭାପତିଙ୍କୁ ଫୋନ୍ ବି କରିଥିଲି ଏବଂ ଯେଉଁଦିନ ତାଙ୍କର, ମୁଁ ତ ବହୁତ ଚେଷ୍ଟା କରିଛି, ସେ ବ୍ୟସ୍ତ ଲୋକ, କାର୍ଯ୍ୟବ୍ୟସ୍ତ ଲୋକ, ଫୋନ୍ କରିଥିଲି, ମୋ ଫୋନ୍ ଉଠେଇ ନଥିଲେ।
ମନମୋହନ ସାମଲଙ୍କୁ ଫୋନ୍ କରିଥିଲେ ଆପଣ?
ତାପରେ ମୁଁ ତାଙ୍କୁ ଯେଉଁଦିନ କଥା ହେଲି, ତାଙ୍କୁ ବଡ଼ କଷ୍ଟରେ ପାଇକି ମୁଁ କଥା ହେଲି। ମୁଁ କହିଲି ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, କାହିଁକିନା ମୁଁ ଅଲରେଡ଼ି ମୋ ନାଁଟା ଡିକ୍ଲେୟାର ହେଇଗଲାଣି ସର୍ବଦଳୀୟ ପ୍ରାର୍ଥୀ ଆକାରରେ, କମନ କ୍ୟାଣ୍ଡିଡେଟ୍ ଆକାରରେ, ତେଣୁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଆମେ ଦେଖା ହେବା, ମୁଁ ତ ଯାଉଛି ହୋଲି ପାଇଁ, ଫେରିଲା ପରେ ଦେଖା ହେବ।
ଆଚ୍ଛା, ଆପଣ ଭରସା ଦେଇଥିଲେ ଯେ ମୁଁ ଦେଖା କରିବି?
ଦେଖା କରିବା ମୋତେ କହିଥିଲେ।
ତ ଆପଣ ଭାବିଥିଲେ ସାର୍, ମୁଁ ବିଜେପି, ବିଜେଡି ଆଉ କଂଗ୍ରେସ ମୋତେ ସମର୍ଥନ କରିବେ, ବିଜେପି ବି ସମର୍ଥନ କରିଲେ?
ମୁଁ ତ ନିଶ୍ଚିତ ଭାବରେ ଚେଷ୍ଟିତ ଥିଲି ଏବଂ ଆଶାୟୀ ଥିଲି ଯେ ମୁଁ ସବୁ ଦଳର ପ୍ରାର୍ଥୀ ହେବି।
କାହିଁକିନା ମୁଁ ତ ନିର୍ଦ୍ଦଳୀୟ, ଅଣରାଜନୈତିକ। ତ ସେଠି ମୁଁ ଭାବୁଥିଲି ଗ୍ରହଣୀୟ ହେବି, ସବୁ ଦଳକୁ ଗ୍ରହଣୀୟ ହେବି, ସେ ମୋର ଆଶା ଥିଲା, ବିଶ୍ୱାସ ଥିଲା। ତେବେ ଇଣ୍ଡିପେଣ୍ଡେଣ୍ଟ ଆକାରରେ ତ ଯିଏ ବି ଠିଆ ହେଇପାରେ, କାହାକୁ ତ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଇଣ୍ଡିପେଣ୍ଡେଣ୍ଟ ଆକାରରେ ଯିଏ ବି ଠିଆ ହେଇପାରେ।
ନାଇଁ, ଏଇ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିବା ତ ଆପଣ ପାଇଁ ଏଇଟା ଭଲ ହେଲା ନା ଗୋଟେ ଦଳରୁ ଲଢ଼ିଥିଲେ ଆପଣଙ୍କୁ ଅଧିକ ସପୋର୍ଟ ମିଳିଥାନ୍ତା?
ମୋତେ ଯେଉଁ ଦାୟିତ୍ୱ ଦିଆହେବ, ମୁଁ ତାକୁ ବହୁତ ଖୁସିରେ ଗ୍ରହଣ କରେ। ମୁଁ କେବେ ଭାବେନି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା।
ଏଇ ଯେଉଁ ସାର୍ 18ଟା କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, ମାନେ 18 ଜଣ ଯେଉଁ ବିଧାୟକ କୁହାଯାଉଛି ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି ସଂତୃପ୍ତ ମିଶ୍ରଙ୍କ ବଳିଗଲା ପରେ, ତ ଆପଣ ଭାବୁଛନ୍ତି ସେମାନେ ସମସ୍ତେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଭୋଟ ଦେବେ ବୋଲି?
ବିଶ୍ୱାସ ଭଲ ଭାବରେ ଅଛି।
ଆଚ୍ଛା, ନବୀନଙ୍କ କଥାରେ ସେମାନେ ସବୁ ପରିଚାଳିତ?
ସେ ତ ଦଳର ସର୍ବୋଚ୍ଚ ନେତା, ତାଙ୍କ କଥାଟା ଡେଫିନେଟଲି ଲୋକମାନେ ଗ୍ରହଣ କରିବେ ଏବଂ ତାକୁ ସମ୍ମାନ ବି ଦେବେ।
କଂଗ୍ରେସର ସବୁ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ 14 ଜଣ ଯାକ ବିଧାୟକ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣଙ୍କ ଆଶା ରହିଛି?
ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ କଥା ହେଇଛି ଏବଂ ସେମାନେ ମୋତେ କହିଛନ୍ତି ଯେ ଆମେ ଦଳର ନିଷ୍ପତ୍ତି ଅନୁସାରେ ଆମେ ଆପଣଙ୍କୁ ଭୋଟ ଦେବୁ।
ଆଚ୍ଛା, ସୋଫିଆ ଫିରଦୋସ?
ତାଙ୍କୁ ବି ଦେଖା କରିଛି, ତାଙ୍କୁ ବି କହିଛି, ଫୋନରେ କଥା ହେଇଥିଲି ଏବଂ ସେ ବି ସହମତି ଜଣେଇଛନ୍ତି।
ତାରା ବାହିନୀପତିଙ୍କ ନାଁ
ତାଙ୍କ ସାଙ୍ଗେ ଆପଣ ଯଦି ମନେ ଥିବ,
ସେ ଆପଣଙ୍କର ପ୍ରସ୍ତାବକ ଥିଲେ, ମାନେ ଏ ଯୋଉ 20 ଜଣଙ୍କ 10 ଜଣଙ୍କ ଭିତରେ, ହଁ।
ନାଇଁ, 10 ଜଣ। 10 ଜଣ ଯେଉଁ ପ୍ରପୋଜର ଥିଲେ, ତାଙ୍କ ନାଁଟା ଦ୍ୱିତୀୟରେ ଥିଲା।
ନା, ଏମିତି ବହୁତ ଲୋକଙ୍କ ନାଁ ଚର୍ଚ୍ଚା ହେଉଛି ଯେ କଂଗ୍ରେସରୁ କ୍ରସ୍ ଭୋଟିଂ ହେଇପାରେ ବୋଲି।
ଆପଣ କାହିଁ ସେମିତି ଭାବୁଛନ୍ତି?
ନାଇଁ, ଆମେ ଭାବୁନୁ, ମାନେ ଚର୍ଚ୍ଚା ବି ହେଉଛି।
ଚର୍ଚ୍ଚା ତ ବିଭିନ୍ନ ଚର୍ଚ୍ଚା ହେଉଛି। ଆମେ ଚର୍ଚ୍ଚା ଉପରେ ପରିବେଶିତ ହୋଇ କୌଣସି ନିଷ୍ପତ୍ତି ନେଉନା।
ଆଚ୍ଛା, ଆପଣଙ୍କୁ ଖଟକା ଲାଗୁନି ସାର୍, ମାନେ ଇଏ ଝଟକା ଲାଗୁନି ବେଳେବେଳେ, ଆରେ ଏଇ କଂଗ୍ରେସର ଏଇ ଲୋକ ନାଁ ଚର୍ଚ୍ଚା ହେଉଛି, ସେଇ ଲୋକ ନାଁ ଚର୍ଚ୍ଚା ହେଉଛି, ମୋତେ ଭୋଟ ଦେବେ କି ନାହିଁ?
କାହିଁକି? ମୁଁ ତ ଆପଣଙ୍କୁ ମୂଳରୁ କହିଛି, ସବୁବେଳେ ମୁଁ ଆଶାବାଦୀ। ଏବଂ ମୋର ଚେଷ୍ଟା ଏବଂ ଆଶା ହିଁ ସଫଳତାକୁ ନେଇଯାଏ।
ତ ଆପଣ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି, ସବୁ ଭୋଟ ଆପଣ ପାଇବେ ବୋଲି?
ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ମୁଁ ସମସ୍ତଙ୍କୁ ନିବେଦନ କରିଛି, ଅନୁରୋଧ କରିଛି।
ଆପଣ ନୂଆ ନୂଆ ରାଜନୀତି କରୁଛନ୍ତି ବା ରାଜନୀତିରେ ପାଦ ଦେଇଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଏମିତି କୁହାଯାଏ ଯେ ନେତାମାନେ କହନ୍ତି ଗୋଟେ, କରନ୍ତି ଗୋଟେ ବୋଲି।
ମୁଁ ଆଜ୍ଞା, ମୋ ପେସା ଡାକ୍ତରୀ। ମୁଁ ଡାକ୍ତରୀ ପେଶାରେ ସବୁ ସ୍ତରର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ, ଗରିବରୁ ଧନୀ ପର୍ଯ୍ୟନ୍ତ, ଜାତି ଧର୍ମ ନିର୍ବିଶେଷରେ ମୋ ପାଖରେ ରୋଗୀ ଆସନ୍ତି ଆଉ ସମସ୍ତଙ୍କୁ ମୁଁ ଦେଖେ। ତ ସେଠି ମୁଁ କେବେ କୌଣସି ପ୍ରକାର ଡିସ୍କ୍ରିମିନେସନ୍ କରେନି। ତେଣୁ ରାଜନେତା ବି ଦେଖାନ୍ତି, କଏଦୀ ବି ଦେଖାନ୍ତି, ସୋସିଆଲ ଆକ୍ଟିଭିଷ୍ଟ ବି ଦେଖାନ୍ତି, ଇଭିନ୍ ଆପଣଙ୍କ ଜର୍ଣ୍ଣାଲିଷ୍ଟ ମାନେ ବି ଆସି ଦେଖାନ୍ତି। କୌଣସି ସ୍ତର ନାହିଁ ଯେଉଁଠୁ ମୁଁ ଆଉ ରୋଗୀ ସେବା ନ କରେ। ତେଣୁ ମୁଁ ସମସ୍ତଙ୍କୁ ଭାବେ ବିଶ୍ୱାସରେ ନିଏ ଆଉ ଡାକ୍ତର ଆଉ ଯେଉଁ ବ୍ୟକ୍ତି ମୋ ସାମ୍ନାରେ ଥାଏ, ତାକୁ ବିଶ୍ୱାସରେ ହିଁ ଗ୍ରହଣ କରାଯାଏ। ଆଉ ବିଶ୍ୱାସ ହେଉଛି ସବୁ ସମ୍ପର୍କର ବେସ୍। ତେଣୁ ମୁଁ ସମସ୍ତଙ୍କୁ ବିଶ୍ୱାସ କରେ।
ସେମିତି ରାଜନୀତିରେ ଆପଣ ସରଳ ବିଶ୍ୱାସ ଭାବେ ବିଶ୍ୱାସ କରି ଯାଉଛନ୍ତି ଯେ ମୋତେ ସବୁ ଭୋଟ ଦେବେ ବୋଲି?
ନା, ଆପଣ ପୁଣି ଥରେ ଦୋହରାଇବି ଯେ ଏଇଟା ରାଜନୀତି ବୋଲି କାହିଁକି କହିବା? ଏଇଟା ନୀତିଗତ ବ୍ୟବସ୍ଥା ଏବଂ ନୀତିଗତ ବ୍ୟବସ୍ଥାରେ ମୁଁ ରହିଛି।
ଯେହେତୁ ରାଜନୀତିରେ କୌଣସି ନୀତି ନଥାଏ, ଆଜିକାଲି ଯେଉଁ ରାଜନୀତି ଯେଉଁ ହେଉଛି, ହଁ, ଏଥିରେ ନୀତି ନୈତିକତା ବୋଲି କିଛି ନଥାଏ ସାର୍।
ସେଇଟା ଆମର ପରିକଳ୍ପନା। ତେଣୁ ଆମେ ପରିକଳ୍ପନାରେ କାହିଁକି ଆମେ ଏତେ ସମୟ ଭାବିବା, ତାକୁ ଏତେ ଜୋର କାହିଁକି ଦେବା? ମୋତେ ସୁଯୋଗ ମିଳିଲା ପ୍ରାର୍ଥୀତ୍ୱ ପାଇଁ, ମୁଁ ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥୀତ୍ୱ ଗ୍ରହଣ କଲି ଏବଂ ସେ ଅନୁସାରେ ମୁଁ ନାମାଙ୍କନ ଦାଖଲ କଲି। ତେଣୁ ମୁଁ ବର୍ତ୍ତମାନ କେବଳ ଭାବିବି ଯେ ପ୍ରତ୍ୟେକ ମାନ୍ୟବର ବିଧାୟକ ସେମାନେ ମୋତେ ଦେଖନ୍ତୁ, ମୋର ଆଚିଭମେଣ୍ଟସ୍ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ସୋସିଆଲ କଣ୍ଟ୍ରିବ୍ୟୁସନ୍ ଦେଖନ୍ତୁ, ମୋର କମ୍ୟୁନିଟି ସର୍ଭିସେସ୍ ଦେଖନ୍ତୁ, ମୋର ୟୁରୋଲୋଜିକାଲ ଏକ୍ସପର୍ଟାଇଜ୍ ଦେଖନ୍ତୁ ଏବଂ ଡେଭଲପମେଣ୍ଟଟାକୁ ଦେଖନ୍ତୁ, କି କି ରୂପରେ ମୁଁ ଗଲା 3 ଦଶନ୍ଧି 4 ଦଶନ୍ଧି ଆଜି କରିଅଛି। ତାଙ୍କର ମୋର ବିଶ୍ୱାସ ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ଭାବି ମୋତେ ନିଶ୍ଚିତ ଭାବରେ ଭୋଟ ଦେବେ।
ଗୋଟେ ଚର୍ଚ୍ଚା ଜୋର ହେଉଛି ଯେ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର, ଏମିତି ବି କୁହାଯାଉଛି ଯେ କୋଟି କୋଟିରେ କଥା ଉଡ଼ୁଛି, ତ ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ଏଗେନ୍ ଏଇଟା ଚର୍ଚ୍ଚା, ରିଏଲିଟି ବୋଲି ଆପଣ କାହିଁ ଭାବୁଛନ୍ତି?
2002ରେ ଯେହେତୁ ଘଟଣା ଘଟିଛି ଏବଂ ତାକୁ ମଧ୍ୟ କିଛି ଲୋକ କମ୍ପେୟାର କରିକି କହୁଛନ୍ତି 2002ରେ ଏମିତି ଗୋଟେ କିଛି ହେଇଥିଲା, କ୍ରସ୍ ଭୋଟିଂ ହେଇଥିଲା, ଏଥର ବି ସମ୍ଭାବନା ଅଛି।
2002ର ସିଚୁଏସନ୍ ବର୍ତ୍ତମାନ ସିଚୁଏସନ୍ ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ସିକ୍ରେଟ୍ ବ୍ୟାଲଟ୍ ଥିଲା, ଏବେ ହେଉଛି ଓପନ୍ ବ୍ୟାଲଟ୍।
ଏଜେଣ୍ଟକୁ ଦେଖିକି ଦେବା
ଏଜେଣ୍ଟକୁ ଦେଖେଇକି ଦେବେ। ତେଣୁ ଯେକୌଣସି ଦଳର ସଭ୍ୟ, ଯିଏକି ମାନ୍ୟବର ବିଧାୟକ, ସେ ତାର ଦଳୀୟ ନିଷ୍ପତ୍ତି ଉପରେ ନିଶ୍ଚିତ ଭାବରେ ତାର ମୋହର ମାରିବ।
ଯଦି ବିରୋଧୀ ଯେଉଁ ପ୍ରାର୍ଥୀ ଅଛନ୍ତି, ଚର୍ଚ୍ଚା ତ ଅନେକ ହେଉଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇପାରେ ବୋଲି, ଦତ୍ତେଶ୍ବର ହୋତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେ ଖର୍ଚ୍ଚ କରିକି ଜିତିବେ?
ମୋ ପାଖରେ ଖାଇବା ପିଇବା ପାଇଁ ଯଥେଷ୍ଟ ଭଗବାନ ଦେଇଛନ୍ତି। ଛୁଆ ପିଲାମାନେ ପୁରା ପ୍ରତିଷ୍ଠିତ, ଭଗବାନଙ୍କ ଆଶୀର୍ବାଦରୁ ସେମାନେ ବହୁତ ଉଚ୍ଚ ପଦବୀରେ ବିଦେଶରେ ଅଛନ୍ତି। ମୋ ସ୍ତ୍ରୀ ବି ଡାକ୍ତର। ତେଣୁ ଆମ ପାଇଁ ଯେତିକି ରୋଜଗାର ଅଛି ସେଟା ତ ଆମେ ଟ୍ରଷ୍ଟ ଲଗେଇ ଦେଉଛୁ। ଆମର ଯାହା ପଇସା ଅଛି, ମୋ ପ୍ରାଇଭେଟ୍ ପ୍ରାକ୍ଟିସରେ ଯାହା ପଇସା ଆସେ ସେଟା ଟ୍ରଷ୍ଟକୁ ଯାଏ। ତେଣୁ ମୋର ପଇସା କାହିଁ? ମୋର ଗୋଟେ ଜିନିଷ ଅଛି, ମୁଁ ସବୁବେଳେ କହେ, "I am rich, but rich because I have people's goodwill." So ସେଇଥିରୁ କହିବେ ମୁଁ ଧନୀ। ଲୋକଙ୍କର ଗୁଡୱିଲ୍ରେ ମୋଠୁ ଆଉ କିଏ ଧନୀ ବୋଲି ମୁଁ ଭାବିନି। ଆମେ ଚର୍ଚ୍ଚା, ଆକଳନ, ପ୍ରୋକାଷ୍ଟିନେସନ୍, ସ୍ପେକୁଲେସନ୍, ତା ଉପରେ ମୁଁ କୌଣସି ପ୍ରକାର ବିଶ୍ୱାସ ରଖେ ନା।
ନାଇଁ, ସାମ୍ବାଦିକ ହିସାବରେ ତ ଆମେ ପ୍ରଶ୍ନ ପଚାରିବୁ ନା ସାର୍।
ଆପଣଙ୍କୁ ଉତ୍ତର ବି ଦେଉଛି।
କ୍ରସ୍ ଭୋଟିଂ ହୁଏ, ହର୍ସ ଟ୍ରେଡିଂ ହୁଏ, ରାଜ୍ୟସଭା ଯେହେତୁ ପ୍ଲାଟଫର୍ମ।
ମୁଁ ସବୁବେଳେ ନୀତି, ନୈତିକତା ଏବଂ ଆଦର୍ଶରେ ବିଶ୍ୱାସ ରଖିଛି ଏବଂ ରଖିବି ମଧ୍ୟ। ଏବଂ ଯିଏ ବି ନୀତିରେ ଆଦର୍ଶରେ ତାର ରଖିଛି ତାର ଫେଥ୍, କନଫିଡେନ୍ସ, ନିଶ୍ଚିତ ଭାବରେ ବିଜୟୀ ହେଇଛି। ଆପଣ ଇତିହାସକୁ ଦେଖିଯିବେ। ସାମୟିକ ଭାବରେ କିଛିଟା ପ୍ରଭାବ ତାର ରହିପାରେ, କିନ୍ତୁ ତାର ଯେ ସମ୍ପୂର୍ଣ୍ଣ ପ୍ରଭାବ ରହିବ କୌଣସି ପ୍ରକାର ବି influence, I will not say anything other than influence. Influence, how a person get influenced? ଯଦି ସେ ବ୍ୟକ୍ତିତ୍ୱକୁ ଭଲ ଦେଖିଲା, ଯଦି ସେ ଦେଖିବ ଯେ ଲୋକଟା ଯୋଗ୍ୟ ଏବଂ ଯଦି ସେ ଭାବିବ ଏ ଲୋକ ଆମର ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ବହୁତ କିଛି କରିପାରିବ, ମୁଁ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବିବି ନିଜକୁ।
ଆପଣ ଦିଲ୍ଲୀପ ରାୟଙ୍କୁ ଅଯୋଗ୍ୟ ପ୍ରାର୍ଥୀ ଭାବୁଛନ୍ତି?
କେବେ ଭାବେନି। ସବୁ ପ୍ରତିପକ୍ଷଙ୍କୁ ମୁଁ ସମାନ ଆକାରରେ ନିଏ। ମୁଁ ମୋ ଯୋଗ୍ୟତା କହିବି, ସେ ତାଙ୍କର ଯୋଗ୍ୟତା କହିବେ।
ସେ ବି ତ ବାଜପେୟୀ ସରକାରରେ ମନ୍ତ୍ରୀ ଥିଲେ, କୋଇଲା ମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ଜଣେ ନାମୀ ଶିଳ୍ପପତି ମଧ୍ୟ। ତ ଆପଣ ଭାବୁନାହାନ୍ତି ଆପଣଙ୍କ କମ୍ପାରିଜନରେ ସେ?
ମୁଁ ମୋ ଯୋଗ୍ୟତା କହିବି।
ଆଚ୍ଛା, ତ ସିଏ ପ୍ରଭାବିତ?
ଆପଣ ଯେତେବେଳେ ଇଲେକ୍ସନରେ ଠିଆ ହୁଅନ୍ତି, କାହା କାହା ବିଷୟରେ କହିକି ଠିଆ ହୁଅନ୍ତି ନା ନିଜ ଯୋଗ୍ୟତା ବିଷୟରେ କୁହନ୍ତି? ମୁଁ ହେଲେ ଏହା କରିବି, ମୋର ଏହା ଯୋଗ୍ୟତା, ମୁଁ ଯୋଗ୍ୟତା ଉପରେ ହିଁ ଆପଣଙ୍କୁ ଯାହା ବି କହିବି।
ନାଇଁ, ସେସବୁ ଠିକ୍ ଅଛି ସାର୍। ଆପଣ ଆପଣଙ୍କ ଯୋଗ୍ୟତା କହିବେ, ସିଏ ଯାହାର ଯୋଗ୍ୟତା କହିବେ। ଯେଉଁମାନେ ଅଛନ୍ତି ଭୋଟର, ଯେଉଁମାନେ ଅଛନ୍ତି, ଯେଉଁମାନେ ବିଧାୟକ।
ମୁଁ କହିଲି ପା, ପ୍ରତିପକ୍ଷ ତାଙ୍କର ଉତ୍ତର ସେମାନେ ଦେବେ।
ପ୍ରତିପକ୍ଷ ସାମ ଦାମ ଦଣ୍ଡ ଭେଦ।
ମୁଁ ଡିପ୍ଲୋମାସି ଉପରେ ବିଶ୍ୱାସ କରେନି। ସତ୍ୟନିଷ୍ଠା ଉପରେ ବିଶ୍ୱାସ କରେ।
ତ ଆପଣ ମାନେ ଯେହେତୁ ଆପଣ ଡାକ୍ତର ଏବଂ ନିର୍ମଳ ଭାବମୂର୍ତ୍ତି ଅଛି ଏବଂ ଲୋକଙ୍କୁ ଦେଖିଛନ୍ତି, ସବୁବେଳେ ହୃଦୟକୁ ପଢ଼ନ୍ତି, ସେଥିପାଇଁ ଆପଣ ହୁଏତ ଭାବି ପାରୁନଥିବେ ଯେ ଏମିତି କିଛି ହେଇପାରେ ରାଜନୀତିରେ ବୋଲି।
ମୁଁ ଭାବିବାକୁ ଚେଷ୍ଟା ବି କରିନି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ନିର୍ମଳ ଭାବମୂର୍ତ୍ତି, ସେଇଟା ଆପଣମାନଙ୍କର ପରସେପସନ୍ ଆଉ ସେଇଟା ହେଉଛି ମୋର ପୁଞ୍ଜି। ଆଉ ଏଇ ପୁଞ୍ଜିରେ ମୁଁ ଜୀବନଟା ବଞ୍ଚିଛି ଏବଂ ଆଗକୁ ବଞ୍ଚିବି। ଆପଣ କହିଲେ ନା, I am rich, rich in goodwill.
ଆଚ୍ଛା, ଆପଣ ସୋନପୁର ଜିଲ୍ଲାରୁ ଆସନ୍ତି?
ଜନ୍ମ, ମୋ ଜନ୍ମ
ଜନ୍ମ ସୋନପୁର ଜିଲ୍ଲାରେ, ତାପରେ ଏସ୍ସିବିରେ ଆସିଲେ, ପାଠ ପଢ଼ିଲେ ଏବଂ ରାଜ୍ୟର ଏତେ ବଡ଼ ପ୍ରତିଷ୍ଠିତ ଡାକ୍ତର ହେଇପାରିଲେ। ତ ଆପଣଙ୍କ ଜୀବନର ଲକ୍ଷ୍ୟଟା ଆପଣ ଭାବୁଛନ୍ତି ଆପଣ ପାଇଯାଇଛନ୍ତି ବୋଲି, ହାସଲ କରିଛନ୍ତି ବୋଲି?
ମୁଁ ତ ଭଗବାନଙ୍କ ଉପରେ ଚିରକୃତଜ୍ଞ। ମୁଁ ନିଜକୁ ଭାବେ ଯେତିକି ଯୋଗ୍ୟ ନୁହଁ, ସେତିକି ତାଠୁ ଅଧିକ ଦେଇଛନ୍ତି ଭଗବାନ। ଏବଂ ଆଗକୁ କ'ଣ ଦେବେ ସେଟା ତାଙ୍କ ନିଷ୍ପତ୍ତି। ଯେଉଁଠି ମୋତେ ଯେଉଁ ସମୟରେ ଯାହା ମୋତେ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ୁଛି, କେବେ ମୁଁ ପଛଘୁଞ୍ଚା ଦେଇନି। ଏଥିରେ ବି ମୁଁ ପଛଘୁଞ୍ଚା ଦେବିନି। ଏବଂ ଯେଉଁଟା ଆପଣଙ୍କୁ କହୁଥିଲି ଯେ ମୋର ଉଦ୍ଦେଶ୍ୟ ହେଲା ଯେ life has to have a purpose. Circumstantially, contextually, the purpose doesn't change. Purpose remain. ମୁଁ ଏବେ ବି କହୁଛି, ମୋର ସେବା କରୁଥିଲି, ସ୍ୱାସ୍ଥ୍ୟ ସେବା କରୁଥିଲି, ଏବେ ବି ନିରନ୍ତର ସ୍ୱାସ୍ଥ୍ୟ ସେବା ଅଛି ଏବଂ ଆଗକୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଚାଲିବ। ଏବଂ ଯେଉଁ ଆମର କମ୍ୟୁନିଟି ରିଚ୍, ଗରିବ ଦୁଃଖୀ ଅସହାୟ ଲୋକଙ୍କର ଆମେ ତାଙ୍କୁ କିଛିଟା କିଛିଟା ସାହାଯ୍ୟ କରିପାରୁଛୁ, ଆମେ ଭାବୁଛୁ ଯେ ଆମେ ପ୍ରକୃତରେ ଭଗବାନଙ୍କୁ ଆମେ ଚିରକୃତଜ୍ଞ ଏବଂ ଋଣୀ।
ଯେଉଁ ରୋଗୀ ବି ଆସନ୍ତି, ସେମାନେ ବହୁତ ଆଶା ଆକାଂକ୍ଷା ନେଇ ଆସନ୍ତି, ଖାଲି ସାର୍ଙ୍କର ହାତଟି ବାଜିଗଲେ ଆମେ ଦେହ ଭଲ ହେଇଯାଏ ବୋଲି ସେମାନଙ୍କ ମନରେ ମାନେ ଆଶା ଥାଏ ଏବଂ
ସେଇଟା ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ।
ସାର୍।
ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ। ଜଣେ ଯଦି କହିବ, ବହୁତ ଖୁସି ଲାଗେ। ଭଗବାନ ବହୁତ ଭଲ ଦୁଇଟା ହାତ ଦେଇଛନ୍ତି, ଆଉ ତାଠୁ ବଳି ବଡ଼ ମୋ ପାଇଁ ଗୋଟେ କ'ଣ ରିୱାର୍ଡ଼? ଏ ହାତ ବଟର ଫିଙ୍ଗରରୁ ସର୍ଜନ ଫିଙ୍ଗର ହେଇଛି। ତ ଏଇ ଯେଉଁ ଟ୍ରାନଜିସନ୍, ବଟର ଫିଙ୍ଗରରୁ ସର୍ଜନ ଫିଙ୍ଗର, ସର୍ଜନ ଆକାରରେ ଯଦି ହାତଟା ଭଲ କହିବେ, ଆଉ ମୋ ପାଇଁ ଆଉ କ'ଣ ଦରକାର ରିୱାର୍ଡ଼? ଭଗବାନ ସବୁ ଦେଇଛନ୍ତି।
ଓଡ଼ିଶାରେ ଏମିତି କୋଉ ଜାଗା ନାହିଁ, ମାନେ ଅଞ୍ଚଳ ନାହିଁ, ଯୋଉଟାକି ଆପଣ ଯାଇ କ୍ୟାମ୍ପ କରିନାହାନ୍ତି।
ମୁଁ ଆଜ୍ଞା 30 ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ଆମେ ମେଗା ହେଲ୍ଥ କ୍ୟାମ୍ପ କରିଛୁ। ମୋ ଡାକ୍ତର ବନ୍ଧୁମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ଆମେ 30-40 ଜଣ ଡାକ୍ତର ଯାଉ, ସ୍ପେଶିଆଲିଟି, ସୁପର ସ୍ପେଶିଆଲିଟି ସବୁ ବିଭାଗରେ। ଆମର ଲକ୍ଷ୍ୟ ହେଲା reaching the out, this is outreaching program, reaching the unreached. This is our objective, reaching the unreached. ଏଇଥିରେ ଆମେ ଏତେ ଖୁସି ମିଳେ ଏବଂ ଯେଉଁଠି ସାଧାରଣ ସ୍ୱାସ୍ଥ୍ୟ ସେବା ମଧ୍ୟ ପହଞ୍ଚି ପାରିବେନି ଠିକ୍ରେ, ସେଇଠି ଆମେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରୁଛୁ।
ମାଲକାନଗିରିଠୁ ଆରମ୍ଭ କରି ନବରଙ୍ଗପୁର।
ମାଲକାନଗିରି, ରାୟଗଡ଼ା, କେଉଁ ଜାଗାରେ ବି ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କୁ ଲିଷ୍ଟ ଅଛି, ଆପଣ କହିଲେ ମୁଁ ଦେଇଦେବି, ୱେବସାଇଟ୍ରେ ବି ଅଛି। ତ ସେଠି ମୁଁ ଆପଣଙ୍କୁ ମୋର ଅଭିଜ୍ଞତା କହୁଛି। ଆମେ ମୋ ସାଙ୍ଗରେ ଚକ୍ଷୁ ବିଶେଷଜ୍ଞ ବି ଯାଆନ୍ତି, ତାଙ୍କର ଯେଉଁ ଦୃଷ୍ଟି ଦୋଷଟା ଯେଉଁଟା ସେ ପରୀକ୍ଷା କରନ୍ତି ଏବଂ ସେଇଠି ଆମେ ଚଷମା କରି ତାକୁ ଦେଇଦେଉ। ସେ ବ୍ୟକ୍ତିଟି ତା ଜୀବନରେ କେବେ ଦିନେ ଚଷମା କରିନଥିଲା, ଝୁଣ୍ଟି ହେଇ ପଡ଼ୁଥିଲା। ଆମେ କିଛିଟା ତ ତାର ଉପଶମ କଲୁ।
ଯେହେତୁ ସାର୍ ଆପଣ ପବ୍ଲିକ ଲାଇଫରେ ଅଛନ୍ତି, ରାଜନୀତିରେ ନିର୍ବାଚନ କରିବା, ଏମପି ହେବା, ଏମଏଲଏ ହେବା,
ଲୋକଙ୍କ ସେବା କରିବା ପାଇଁ ଏଇଟା ସୁଯୋଗ।
ଏଇଟା ତ ଗୋଟେ ସେବା ଅଛି, କିନ୍ତୁ ଏଇ ସେବା ରାଜସେବା, ରାଜକୀୟ ସେବା
ନାଇଁ, ଭବିଷ୍ୟତରେ କ'ଣ ହବ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ସାର୍।
ଭବିଷ୍ୟତରେ କ'ଣ ହବ ମୁଁ ଜାଣିନି। We live in moments.
ଠିକ।
At the present, this is what God has directed me. I think that everything is a direction from Him. Everything is preordained, pre-designed. And I believe in that. I am a believer of providence. ତେଣୁ ଏବେ ଯେଉଁଟା ଅଛି, ମୁଁ ତାକୁ ସୁଚାରୁ ରୂପେ ଚେଷ୍ଟା କରେ। ସମସ୍ତଙ୍କୁ ମୁଁ କହିଛି, ପ୍ରାର୍ଥନା କର ଭଗବାନ ପାଖରେ। ଆପଣ ବିଶ୍ୱାସ କରିବେନି, ବୋଧେ ମୁଁ କିଛି ଭଲ କାମ କରିଛି ରୋଗୀଙ୍କର ସ୍ୱାସ୍ଥ୍ୟ ସେବାରେ, ବହୁତ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ସମସ୍ତେ ଭିଡ଼ିଓ ଶୋ ପଠାଉଛନ୍ତି। ବୁଝିପାରିଲେ କି? ସ୍ୱତଃପ୍ରବୃତ୍ତ ଭାବରେ। ମୁଁ ତ ନିଜକୁ ଭାବୁଛି ବୋଧେ ମୋର ହେଇଗଲା, ବହୁତ କିଛି ହେଇଗଲା। ଲୋକମାନଙ୍କର ଯେଉଁ ଶୁଭେଚ୍ଛା, ପଜିଟିଭ ଏନର୍ଜି।
ପଜିଟିଭ ଏନର୍ଜି ବହୁତ ଅଛି।
ତ ପ୍ରତିଦିନ ମୁଁ ଦେଖୁଛି। ମୁଁ ଇଲେକ୍ସନ ନୋମିନେସନ ଦେବା ଆଗରୁ 5ଟା ଜାଗାରୁ ଫୋନ୍ ଆସିଲା, ଆଜ୍ଞା ମୁଁ ନିଆରିକି ଯାଆନ୍ତୁ। ଶାରଳା ମାଆଙ୍କ ପୀଠରୁ ବି ଆସିଥିଲା। ବୁଝିପାରିଲେ କି? ତେଣୁ ଲୋକ ମୋ ପାଇଁ ବହୁତ ଆଗ୍ରହୀ, ଆଉ ସେଇଟା ମୁଁ ପୁଞ୍ଜି।
ତ ଆପଣ କାହିଁକି ରାଜନୀତିକୁ ଆସିବେନି ସାର୍? ସମ୍ପୂର୍ଣ୍ଣ ଏବେ ତ ରାଜନୀତିକୁ ଆସିଗଲେଣି, ପୁରେ ଯଦି କିଛି ହୁଏ, ଏମପି ହେବା କି ଏମଏଲଏ ହେବା, ଲୋକଙ୍କ ସେବା କରିବା।
କାଲି କ'ଣ ହବ କିଏ ଜାଣିଛି?
ନିହାତି ସାର୍। ସାର୍, ଏମିତି କୋଶ୍ଚିନ୍ ତ ପଚାରିବା କଥା ନାହିଁ, ଯଦି ଆପଣ ପରାଜିତ ହେଇଯାଆନ୍ତି ତ ଆପଣଙ୍କୁ ଦୁଃଖ ଲାଗିବ ନା?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ବିଜୟ ଲାଭ କରିବା ଏବଂ ପରାଜୟ ବରଣ କରିବା, ଦୁଇଟାକୁ ସେମ୍ ଷ୍ଟ୍ରାଇଡ଼ରେ ମୁଁ ଗ୍ରହଣ କରେ।
ନା?
ପରାଜୟ କେଉଁଥିରେ ହେବି? ମୋ ସେବାରେ ତ ପରିଚିତ ହେବିନି। ମୋ ସେବା ତ ଜାରି ରହିବ। ମୁଁ ଏଇଟା ଆଉ ଗୋଟେ ଅଧିକ ସୁଯୋଗ ପାଉଥିଲି ସେବା ପାଇଁ। ତେଣୁ ମୋ ପରାଜୟ କ'ଣ ହେଲା? ମୁଁ ଯେଉଁଦିନ ହାତ ଗୋଡ଼ ଚାଲିବନି ଆଉ ସେବା କରିପାରିବି, ସେଇଟା ବୋଧେ ଭଗବାନ ମୋତେ ପରାଜିତ କରିଦେଲେ।
ସାର୍, ଯଦି ସାର୍ ଆପଣ ରାଜ୍ୟସଭାକୁ ଯାଆନ୍ତି, ଓଡ଼ିଶା ମାନେ ରିପ୍ରେଜେଣ୍ଟ ହିସାବରେ କରନ୍ତି, ଆପଣଙ୍କର ପ୍ରଥମ କାର୍ଯ୍ୟ କ'ଣ ରହିବ? ଆପଣ କ'ଣ ଫୋକସ୍ ରହିବ?
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ଜିନିଷ ଉତ୍ଥାପିତ ହେବ, ମୁଁ ନିଶ୍ଚିତ ସେଥିପାଇଁ ଦୃଢ଼ ଭାବରେ ଲଢ଼ିବି। ବିଶେଷ କରି ଆପଣଙ୍କୁ କହିଛି, ମୋ area of interest, where I have got some expertise, ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଶିକ୍ଷା, ଏଇ ଦୁଇଟା ଦିଗକୁ ମୋର ବିଶେଷ ଧ୍ୟାନ ଦେବି।
ଆପଣ ସାର୍ କିଛି ଭିଜନ ଅଛି, ମାନେ ପ୍ଲାନ୍ କରିଛନ୍ତି?
ମୋର ବହୁତ ଭିଜନ ରହିଛି। ପ୍ରଥମ ଭିଜନ ହେଲା ଯେ ସ୍ୱାସ୍ଥ୍ୟ ସେବାକୁ କେମିତି ପୁରା ସମସ୍ତଙ୍କ ପାଖରେ ଆଟ୍ there rich ପହଞ୍ଚି ପାରିବ, ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆମର ବହୁତ କିଛି କମି ରହିଛି। ମୁଁ ଯାହା ଅଭିଜ୍ଞତା ମୋର ହେଲ୍ଥ କ୍ୟାମ୍ପରୁ ଯେ ସ୍ୱାସ୍ଥ୍ୟ ସେବା ଆହୁରି ବ୍ୟାପକ ହେବା କଥା। ଆଉ ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ ଶିକ୍ଷା କେମିତି ଉନ୍ନତ ହେବ, ଆମେ ଯଦି ସ୍ୱାସ୍ଥ୍ୟ ଶିକ୍ଷାକୁ ଉନ୍ନତି ନ କରିବା। ତେଣୁ quality of medical education and with a community touch, that is the objective. ଆମ ଡାକ୍ତର ଯେଉଁମାନେ ସୃଷ୍ଟି ହେଉଛନ୍ତି, ପାଠ ପଢ଼ୁଛନ୍ତି ମେଡ଼ିକାଲରେ, ତାଙ୍କୁ ଗୋଟେ କେମିତି ତାଙ୍କର ଚିନ୍ତାଧାରାକୁ ବଦଳାଇବା, ଯେ ମୁଁ ସେବା ମନୋବୃତ୍ତି, ସେଇ ଜାଗାରେ ମୁଁ ଟିକେ ଅଧିକ କହିବି। ଆମେ ଡାକ୍ତର ଆକାରରେ ଯେତେବେଳେ ଜଏନ୍ କରୁଛୁ ମେଡ଼ିକାଲ କଲେଜରେ, ପ୍ରଥମ ଆମର ହେଉଛି ମୁଁ ଲୋକଙ୍କ ସେବା କରିବି। ସେଇଟା ଆମେ ଜୀବନ ସାରା ମନେ ରଖିବା କଥା।
ସାର୍, ଆପଣଙ୍କର ଏତେ ଚିନ୍ତାଧାରା ବହୁତ ବଢ଼ିଆ ଅଛି, ଆଇଡ଼ିଓଲୋଜି ଭଲ ଅଛି। ଆପଣ ଭାବୁଛନ୍ତି ଯେଉଁ ବିରୋଧୀରେ ଯେଉଁମାନେ ଅଛନ୍ତି ବିଜେପି ଆପଣଙ୍କୁ ସପୋର୍ଟ କରିବେ ବୋଲି, ବିଜେପିର ବିଧାୟକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ, ଆପଣଙ୍କର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେବେ ଏବଂ ସେମାନେ ଆପଣଙ୍କ ସାଥରେ ଆସିବେ ଏବଂ ମାନେ ପାର୍ଟିର କଥାକୁ ନ ମାନି ଭୋଟ ଦେବେ ଭାବୁଛନ୍ତି ଆପଣ?
ତିନୋଟି ଶବ୍ଦରେ ମୁଁ କହିବି, ଯେଉଁଟାକି ମୋର ହେଉଛି very favourite words in life, that the philosophy of my living. ପ୍ରଥମ କଥା ହେଲା ପ୍ରଚେଷ୍ଟା। ମୁଁ କେବେ ମୋ ପ୍ରଚେଷ୍ଟାରେ କମି କରିନାହିଁ। ପ୍ରଚେଷ୍ଟା କରିକି ମୁଁ ପ୍ରତୀକ୍ଷା କରେ। ଏଇଟା ମୋର very favourite word and that is the basis of my living. ଏବଂ ନିରନ୍ତର ଭାବରେ ପ୍ରାର୍ଥନା କରୁଥାଏ। ତେଣୁ ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା ସବୁବେଳେ କରେ।
ଆପଣ ବିଜେପିର ଯେଉଁମାନେ ଅଛନ୍ତି ବିଧାୟକ, ତାଙ୍କୁ ଯାଇକି ଭେଟିବେ, କଥା ହେବେ, ଆଲୋଚନା କରିବେ?
ମୁଁ ଭେଟିବାକୁ ତ ସମସ୍ତଙ୍କୁ ଭେଟିବାକୁ ଚେଷ୍ଟା କରୁଛି। ସମୟ ଯେତିକି ମିଳିବ ନିଶ୍ଚିତ ଭାବରେ ଭେଟିବି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ବିନୀତ ନିବେଦନ କରିବି ଯେ ଆପଣ ମୋତେ ସୁଯୋଗ୍ୟ ଭାବି ମୋ ପାଇଁ ସମର୍ଥନ ଦିଅନ୍ତୁ।
ସାରଙ୍କ ଭଳିଆ ଲୋକ ରାଜ୍ୟସଭାକୁ ଯିବା ଦରକାର। ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି, ସ୍ୱାର୍ଥକୁ ଠିକ୍ ଭାବେ ଉପସ୍ଥାପନ ହେବା ଦରକାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାର୍ଙ୍କ ଯେଉଁ ଭିଜନ ରହିଛି, ସେ ଭିଜନ ମଧ୍ୟ ଠିକ୍ ଭାବେ ଦେଶ ନିକଟରେ ପହଞ୍ଚିବା ଦରକାର। ଆଜି ସାକ୍ଷାତକାର ଏଠି ରଖିବା। ନମସ୍କାର।
ନମସ୍କାର।